ସେ ପୁଅ, ସେ ବାପା ଆମକୁ ଧମକ ଦେଇଛି 8 ଦିନରେ ଯେ ଆମେ ଯେମିତି ହେଲେ ତମ ପୁଅକୁ ମୁଁ କଣ କରିକି ମାରିବି। କଣ କରିକି ମାରିଦେଲା ମୋ ପିଲାକୁ।
ଅଶୁଭ ହେଲା ଦିନ, ଭୟଙ୍କର ହେଲା ଦୁର୍ଘଟଣା। ଦର୍ଶକ ବନ୍ଧୁ, ଆଜିର ଦିନରେ ଭୟଙ୍କର ଦୁର୍ଘଟଣା ହୋଇଛି। ବାଇକ୍ ଉପରେ ମାଟି ଟ୍ରାକ୍ଟର ଚଢ଼ି ଯାଇଛି ଆଉ ତଳେ ଦୁଇ ଜଣ ଛାଟିପିଟି ହୋଇ ମରିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହଠାତ୍ ଆସିଥିଲା ଭୟଙ୍କର ଖବର। ଦର୍ଶକ ବନ୍ଧୁ, ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଏତେ ଭୟଙ୍କର ଦୁର୍ଘଟଣା ଯାହାକୁ ଆପଣ ଦେଖିଲେ ଆପଣଙ୍କ ଛାତି ଫାଟିଯିବ। ହଁ ଦର୍ଶକ ବନ୍ଧୁ, ବାଇକ୍ ଉପରେ ମାଟି ଟ୍ରାକ୍ଟରଟି ମାଡ଼ି ଯାଇଛି ଆଉ ଯେଉଁଥିପାଇଁ ତଳେ ଚାପି ହୋଇ ଅକାଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ଆପଣ କଣ ହେବେ ତାଙ୍କର?
ବଡ ମାମା।
କାହାର? କଣ ତା ନାଁ କଣ?
ମୁଁ କଣ କହିବି?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ କହିବେ ସତରେ କେତେ ଦୁଃଖଦାୟକ ମୃତ୍ୟୁ ହୋଇଥିବ। ଏତେ ଭୟଙ୍କର ଦୁର୍ଘଟଣା, ଏତେ ଭୟଙ୍କର ମୃତ୍ୟୁ କେବେ ଆପଣ ଦେଖିପାରିନଥିବେ। ହଠାତ୍ ଏତେ ଭୟଙ୍କର ଦୁର୍ଘଟଣା ହୋଇଥିଲା ଯାହାର ଶବ୍ଦ ଶୁଣି ଆଖପାଖ ଅଞ୍ଚଳର ଲୋକେ ଦୌଡ଼ି ଆସିଥିଲେ। ରାସ୍ତା ସାରା ରକ୍ତ ପଡ଼ିବା ସହିତ ତଳେ ପଶି ଛଟପଟ ହେଉଥିଲେ ଦୁଇ ଜଣ। ଆଉ ଦର୍ଶକ ବନ୍ଧୁ, ଲୋକଙ୍କ ଆଖି ସାମ୍ନାରେ ଛଟପଟ ହୋଇ ହୋଇ ଜୀବନଟି ଚାଲିଗଲା। ହେଲେ ଦୁଇ ଜଣଙ୍କୁ ବଞ୍ଚାଇ ପାରିଲେନି ଅଞ୍ଚଳବାସୀ। ଆଉ ଶେଷରେ ଜଣକୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କଣ ହେଇଛି? ଗୋଟେ ଝିଅକୁ ଭଲ ପାଉଥିଲା ଆମ ପୁଅ। ସେ ପୁଅ, ସେ ବାପା ଆମକୁ ଧମକ ଦେଇଛି 8 ଦିନରେ ଯେ ଆମେ ଯେମିତି ହେଲେ ତମ ପୁଅକୁ ମୁଁ କଣ କରିକି ମାରିବି। କଣ କରିକି ମାରିଦେଲା ମୋ ପିଲାକୁ।
ନାଇଁ, ଏଥିରେ ଦି ଜଣ ମରିଛନ୍ତି ନା?
ଦି ଜଣ ମରିଛନ୍ତି। ସାଙ୍ଗ ହେଇକି ଯାଇଥିଲେ କୁଆଡେ କ୍ରିକେଟ ଖେଳ ଦେଖିବାକୁ। ମୋ ପିଲା ତ ସବୁଦିନ ଯାଉଥିଲା ସବୁ ଦେଖିବାକୁ। ସିଏ ସବୁବେଳେ ଖେଳ ପ୍ରିୟ, ସବୁବେଳେ ଖେଳ ଦେଖିବାକୁ ଯିବ। କଣ କରିକି ମୋ ପିଲାକୁ ମାରିଦେଲେ, ସଂସାର ପଳେଇଲା।
କଣ ଆପଣ ପୁଅ ନାଁ କଣ?
ମୋ ପୁଅ ନା ବାପି। ମୁଁ ତା ବଡ ମା। ସେ ମୋ ଧନ, ଆମର ଗୋଟେ ବୋଲି ପୁଅ। ଅନୁରୋଧ କରି କହୁଛୁ ଆମେ, ଆମ ସଂସାର ଯେମିତି ଭାଙ୍ଗିଗଲା, ତା ସଂସାର ସେମିତି ଉଜଡ଼ାଇବ।
ଟ୍ରାକ୍ଟର ଚଢିଗଲା?
କୋଉ ଟ୍ରାକ୍ଟର ବାଲା ଚଢେଇଛି? ଟ୍ରାକ୍ଟର ବାଲା ଆମେ ଜାଣିନୁ, ଆମେ ଜାଣିନୁ ଟ୍ରାକ୍ଟର ବାଲାକୁ।
ପୋଲିସ କଣ?
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନିକଟସ୍ଥ ବେଙ୍ଗରାଜପଲ୍ଲୀ ରାସ୍ତାରେ ଘଟିଛି ଭୟଙ୍କର ଦୁର୍ଘଟଣା। ତିନି ଜଣ ଯୁବକ ଖେଳ ଦେଖିବା ପାଇଁ ଯାଇଥିଲେ। ତୁମରାପୁଟ ପଞ୍ଚାୟତର ପ୍ରତାପକୁ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ମାଟି ବୋଝେଇ ଟ୍ରାକ୍ଟରଟି ବାଇକ୍ ଉପରେ ଚଢ଼ି ଯାଇଥିଲା। ଫଳରେ ତିନି ଜଣଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଭାବେ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଆଜ୍ଞା, ଅକାଳରେ ଚାଲିଯାଇଛି ଦୁଇଟି ଯୁବକଙ୍କ ଜୀବନ। ଏବେଳେ ଦୁଇ ମୃତକଙ୍କ ମଧ୍ୟରେ ଜଣେ ସରୁ ବାରିପଦାର ବାପି ମହାପାତ୍ର ଓ ଅନ୍ୟ ଜଣେ ହେଉଛନ୍ତି ପାଟପୁର ଗ୍ରାମର ଚନ୍ଦନ ସେଠୀ। ଆହତ ହୋଇଥିବା ମିଲନ ତ୍ରିପାଠୀଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ରେଫର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି।
ଏଠି ଦୁଇ ଜଣ ଆକ୍ସିଡେଣ୍ଟରେ ମରିଗଲେ ଏବଂ ଜଣେ ଇଞ୍ଜୁର୍ଡ଼ ହେଇକି ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି, ସେ ମେଡ଼ିକାଲରେ ଅଛନ୍ତି। ଆଉ ସେ ଯାଇଥିଲେ କ୍ରିକେଟ ଖେଳ ଦେଖିବା ପାଇଁ। ସେ କ୍ରିକେଟ ଖେଳ ଦେଖିବା ପାଇଁ ଯିବା ସମୟରେ ଗୋଟେ ସେଇ ଛକ ଜାଗାଟି ଠିଆ ହେଇଛନ୍ତି, ମାଟି ଗାଡ଼ି ଟ୍ରାକ୍ଟର ଆସିକି ଆଙ୍କୁ ଧକ୍କା ଦେଇକି ମାରିଦେଇଛି। କିନ୍ତୁ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ଆଉ ଜଣେ ଇଞ୍ଜୁର୍ଡ଼ ହେଇକି ଗୋଡ଼ ଭାଙ୍ଗିକି ସେ ମେଡ଼ିକାଲରେ ଅଛନ୍ତି।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।